ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଜଲ୍ଦି ଜଲ୍ଦି ଆମର ଟିକେ 50K ବଡ଼ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି ଆମକୁ ଟିକେ 10K କରିଦିଅନ୍ତୁ ବେଶୀ। ଇଏ ଆମର ମିସ୍ତ୍ରୀ ଆଉ ଇଏ ଆମର, ସିଏ ହେଲେ, ଇଏ ହେଲେ ଆମର ଛାଣିବା ମିସ୍ତ୍ରୀ। ସିଏ ଖାଲି ଗୋଳେଇ। ମୋର ଏକମାତ୍ର ଗେହ୍ଲି ନନନ୍ଦ। ଆଉ ଏବେ ଯାଉଛୁ ଆମେ ଚୋରି କରିବା ପାଇଁ ମାନେ। ନମସ୍ତେ, ଜୟ ଜଗନ୍ନାଥ, welcome to my new vlog. Actually ଏତେ ଦିନ ହେବ ମୁଁ ବ୍ଲଗ୍ କରିପାରୁନଥିଲି, କାହିଁକିନା ମୁଁ ଏବେ ପଳେଇ ଆସିଛି ଘରକୁ ଆଉ ଏବେ ମୁଁ ଅଛି ବାଲେଶ୍ୱରରେ। ଦେଖିଥିଲେ ଆମେ ଯାଇଥିଲେ ମୋତେ ଆଣିବା ପାଇଁ, ସାଙ୍ଗରେ ଆସିଲୁ, ଆସିକି ଏବେ ଅଛି। ଆଉ ମୁଁ ସେଥିପାଇଁ କରିପାରୁନଥିଲି, ଟିକେ ବ୍ୟସ୍ତ ରହିଥିଲି, ତାପରେ ଦେହ ବି ଖରାପ ହେଇଯାଇଥିଲା। ଆଉ ମୋର ଏକମାତ୍ର ଗେହ୍ଲି ନନନ୍ଦ। ଆଉ ଏବେ ଯାଉଛୁ ଆମେ ଚୋରି କରିବା ପାଇଁ। ମାନେ ଆମର ଏଇଟା ନିଜର, ଏଇଟା ମାନେ ଜେଜେଙ୍କର, ଆମର ଗୋଟେ ସାନ ଜେଜେ, ତାଙ୍କର ଏଇଟା ବାଡ଼ି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଲାଗିଛି। ଏଇଠି ଦେଖନ୍ତୁ କଖାରୁ ହେଇଛି, କେତେ ସୁନ୍ଦର କଖାରୁ, ଜହ୍ନି ହେଇଛି। ଦେଖନ୍ତୁ ସବୁ ଜହ୍ନି ଏଇଠି ଓଳିଛି ସବୁ ଜହ୍ନି। ଏଇଟା ଦେଖନ୍ତୁ ଜହ୍ନି କେତେ ସୁନ୍ଦର ସବୁ, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ତ ଲଙ୍କା ଗଛ, ଏଇଟା ସବୁ ବାଇଗଣ ଦେଖିପାରୁଥିବେ। ସେପଟରେ ଭେଣ୍ଡି ଅଛି ପୁରା ଲାଷ୍ଟରେ ସେଠି, ଆଉ ସେପଟେ ବି ସେଇଟା ବି କଖାରୁ ଗଛ, କଖାରୁ, କାକୁଡ଼ି, ମାନେ କାକୁଡ଼ି ଗଛ, ସବୁ ପ୍ରକାର ଗଛ ଲାଗିଛି। ଏଇତ ସବୁ ବାଇଗଣ। ଏଇ ବର୍ଷା ହେଉଛି ନା, ସେଥିପାଇଁ ସବୁ ପଚି ଯାଉଛି ବାଇଗଣ ଗୁଡ଼ାକ ସବୁ, ଦେଖିପାରୁଥିବେ। ତ ଭେଣ୍ଡି ହେଇଛି ବି ସେଥିରେ କେତେ। ଇଏ ଆମର ଆସିଛନ୍ତି ବାଇଗଣ ଚୋରି କରିବା ପାଇଁ, ଚୋରି କରିବେ ଏବେ। ଏଇଟା ଲଙ୍କା ଦେଖନ୍ତୁ କେତେ ସୁନ୍ଦର କଞ୍ଚା ଲଙ୍କା ହୋଇଛି ସବୁ, କେତେ ହୋଇଛି ଦେଖୁଥିବେ, ନାଲି ଲାଲି ସବୁ ଦେଖାଯାଉଛି। ତ ବାଇଗଣ ଅଛି, ପୋଇ ଗଛ ବି ତ ଲାଗିଛି। ଇଏ ଆମର ଖୋଜୁଛନ୍ତି ବାଇଗଣ, ନେଲେ ପୋଡ଼ିକି ପଖାଳ ଖାଇବେ, ସେଥିପାଇଁ ଚୋରି କରିବା ପାଇଁ ଆଇଛନ୍ତି। ଏବେ ଆମର ବାଇଗଣ ତୋଳା ସରିଗଲା, ଏବେ ଆମେ ଯିବୁ, ଦେଖିବା ଚାଲ। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର କଖାରୁ ଗଛ ଏଇଠି ହେଇଛି, ଏଠି କଖାରୁ ହେଇଛି ଏଇଟା ଦେଖନ୍ତୁ। ଆଇଲେ ଏବେ ବର୍ତ୍ତମାନ ଏଇଟା ଏବେ ପୋଡ଼ିବେ, ପୋଡ଼ିକି କେମିତି ଚକଡ଼ି ଖାଇବେ ଦେଖିବା। ଫାଷ୍ଟ ଟିକେ ସୋରିଷ ତେଲ ଲଗେଇବ, ତା ଦେହରେ କାଟିକି ରସୁଣ କଞ୍ଚା ଲଙ୍କା ସବୁ ଭରି ଦଉନ। ତା ଦେହରେ ରସୁଣ କଞ୍ଚା ଲଙ୍କା ତା ଭିତରେ ସବୁ ଭରି କରିଦିଅ, ସେଟା ବି ଭଲ ଲାଗିବ ଯେ ପୋଡ଼ିଲେ। ସିଏ ଆମର ବାଇଗଣ ପୋଡ଼ିକି ପଖାଳ ତ ଖାଇବେ। ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ମୁଁ ଆମ ଚ୍ୟାନେଲକୁ ଏମିତି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରୋଷେଇ ଚାଲିଛି, ରୋଷେଇ କରିବେ ମାଉନ ଏବେ ମାଛ ଭାଜିବେ। ମୁଁ ମାଛ ଭାଜି ପାରୁନି ନା, ମାଉନ ମାଛ ଭାଜିବେ। ଖୁସି ଖୁସି, ହାଇ କରିଦେଲୁ ଟିକେ, ହାଇ କରିଦେଲୁ, ହାଏ ହାଏ ହାଏ, ଟିକେ ହସିଦେଲୁ, ଟିକେ ସ୍ମାଇଲ୍ କରିଦେଲୁ। ଆଜି ଏତେ ଦିନ ପରେ ଆଜି ଆଇଛି ମୋ ପାଖକୁ। ଆଇଲେଣି କେବେଠାରୁ, କିନ୍ତୁ ଆସୁନଥିଲା ସେତେ ଦିନ। ଆଜି ତା ଜେଜେମା ନେଇକି ଆସିଛନ୍ତି, ମୋ ପାଖକୁ ଆଇଛି। ଦେଖିଲ ଦେଖିଲ। ଏଇ ଆମେ ଏବେ ରୋଷେଇ ବସେଇଛୁ। ଏଇ ତ ମାଉନ ଏବେ ମାଛ ଭାଜିବେ। ମାଛଟା ଦେଖାଗଲ ଟିକେ, ମାଛଟା ଦେଖ। ଏଇ ତ ମାଛ, ଆଜି ଖଣ୍ଡା ମାଛ ଆଉ ଶିଳା ମାଛ ରଖା ହେଇଯାଇଥିଲା, ସେ ତ ଭାଜିବେ ଏବେ ଦେଖନ୍ତୁ। ଆକ୍ଚୁଆଲି ଆମର ଏଇଠି ମାଟି ଘରଟା ଥିଲା, ଭଙ୍ଗା ହେଇଯାଇଛି, ଆଉ ସେଥିପାଇଁ ଏବେ ଗୋଟେ ରୋଷେଇ ଘର ଛୋଟଟେ ହେଇଛି। ଏଇଠି ମାଛ ଭାଜିବେ ଏବେ। ସେ ମାଛ ଭାଜିବେ ମାନେ ଖଣ୍ଡେ ବାଟରେ ଛିଟିକି ବୋଲି ତେଲ ଦେଖ, କୋଉଠି ବସୁଛନ୍ତି, କୋଉଠି ଭାଜୁଛନ୍ତି, ମାନେ କୋଉଠୁ ଇଏ କରି ଏମିତି। ଆମର ଖୁସି ମା, ଖୁସି ଟିକେ ହସିଦେଲ, ହସିଦେଲୁ, ହସିଦେଲୁ। ଖୁସି ତାର ଅନେଇଛି ମାଛ ଭଜାକୁ।
ବର୍ତ୍ତମାନ ମାଛ ଭଜା ସରିଯାଇଛି।
ଏବେ ମସଲା କଷା ଚାଲିଛି। ଆଉ ଇଏ ଭାଉଜ ରୋଷେଇ କରୁଛନ୍ତି।
ଭାଉଜ ମୁଁ ନୁହଁ, ମୋ ଦି ଜଣ ଆମେ ମିଶିକି ରୋଷେଇ କରୁଛୁ, ସେ କରୁଛନ୍ତି।
ଏଠି ସବୁ ହେଇଛି।
କି ବାସ୍ନା!
ବଢ଼ିଆ ବାସୁଛି ବର୍ତ୍ତମାନ।
ଆମର ଏବେ ମସଲା, ଏବେ ଆମେ ପାଣି ଦେଇଦେବା ଟିକେ, ଆଳୁଟା ପକେଇଦେବା। ଆଳୁଟା ପକେଇଦିଅ ଟିକେ। ଆଳୁଟା ପକେଇକି କଷିଦେବା ଟିକେ ଆଳୁଟା। ନା ଜାଳ ଜଳୁନି। ଆସନ୍ତୁ, ଯିଏ ଖାଇବେ ଆଜି ଆସନ୍ତୁ, ନଣନ୍ଦ ଭାଉଜ ହାତ ରନ୍ଧା ତରକାରୀ।
ଖାଲିଟାରେ ଆସିବେନି, ସବସ୍କ୍ରାଇବ୍, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିକି।
ସାଙ୍ଗ ହେଇକି, ହଁ, ସେୟାର କରିକି ଆସିବେ, ଖାଲିଟାରେ ଆସିବେନି। ଆଉ ନଣନ୍ଦ ଭାଉଜ ହାତ ରନ୍ଧା ତରକାରୀ ଆଜି ଖାଇବେ। ଏ ପାଣି ଦେଇଦେବା।
ଜାଳ ଟିକେ ପକେଇ ଦେଇକି।
ଏ ପାଣି ଦିଆହବ ନା?
ହୁଁ, ଏଇଟା ମୁଁ ମସଲା ହାତ ଧୋଇଛି।
ହଁ, ନା, ଧୋଇଥିଲେ ମସଲା ହଳଦୀ ଅଧିକ ହେଇଯିବ।
ନା ନା, ମାଛଟା ନେବ।
ତା ନବ ନା, ପାଣି ଏବେ ଦେଇଦେବା ନା, ଆଉ ଟିକେ କଷା ହେଇଯିବ।
ମାଛ ମୁଁ ଦେଇ ରଖିଦିଏ।
ଶିଳା ମାଛଟା ଅଲଗା ଥାଳି କରିଦିଅ।
ସରିଗଲା। ବର୍ତ୍ତମାନ ମାଛ ପଡ଼ିବ। ପାଣି ଫୁଟିଲା ପରେ ମାଛଟା ପକା ହେବ। ଦେଖିପାରୁଥିବେ ଝୋଳଟା କେତେ ଗ୍ରେଭି ହେଇଛି। ଯେତେ ହେଇନାହିଁ, ଆମ ଭାଉଜ ରୋଷେଇ କରୁଛନ୍ତି, ଟେଷ୍ଟ ଲାଗିବ ତରକାରୀଟା, କାହିଁକିନା ତାଙ୍କ ହାତ ରନ୍ଧା ବହୁତ ଭଲ ଲାଗେ, ୟମି ଲାଗେ, ବହୁତ ସ୍ୱାଦିଷ୍ଟ ବି ଲାଗେ। ଏଇ ମାଛ ପଡ଼ିବ ଏବେ।
ଫୁଟି ଆସିଲାଣି ଏବେ ଝୋଳଟା।
ତ ଝୋଳ।
ମାଛଟା ପକେଇଦେବା।
ବର୍ତ୍ତମାନ ମାଛ ତରକାରୀ ସରିଗଲା, ରନ୍ଧା ସରିଗଲା।
ଏବେ ଆମର ଖାଲି ଦୟାକରି ଆମ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଜଲ୍ଦି ଜଲ୍ଦି ଆମର ଟିକେ 50K ବଡ଼ କରିଦିଅନ୍ତୁ।
ଖାଇଲା ବେଳେ ଆମେ ଜଲ୍ଦି ଜଲ୍ଦି ଆମକୁ ଟିକେ 10K କରିଦିଅନ୍ତୁ ବେଶୀ।
ବାପାଙ୍କୁ ଦେଇଦିଅ ମୁଣ୍ଡ ଭାଇ।
ନା, ମୁଁ ଖାଇବିନି ନା। ଏ କଣ ହେଲା? ପିତା କଳା ମାନେ କିଏ ବନେଇଥିଲା ପିତା କଳା? କଣ?
ବାଢ଼ିବି ନା?
କାହା ପାଇଁ ଖାଇବି? କଣ ବାଡ଼ିବ?
ଭାତ ବାଢ଼ିବି ନା ତମର?
ଭାତ? ଭାତ ମାନେ କଣ? ହେଁ, କଣ ବାଡ଼ିବ?
ଖାଇବ ନା ବାଢ଼ିବି?
ବାଡ଼ିନେ ଖାଇବି, ନ ବାଡ଼ିନେ ନାହିଁ।
ଏବେ ଯାଇଥିଲେ ଚିକେନ୍ ଆଣିବା ପାଇଁ, ଆମର ଆଜି ପକୋଡ଼ା ହେବ। ଏ ଯାଇଥିଲେ, ଚିକେନ୍ ନେଇକି ଆସିଲେ ଏବେ। ନେଇକି ଆସିଲ?
ଚିକେନ।
ଏ ଚୁଟି କାଟି ଦେଇଛନ୍ତି, କେମିତି ଦେଖାଉଛନ୍ତି? ଚୋର ଦେଖିଛ ନା? ଚୋର, ଚୋରଙ୍କ ଭଳିଆ ଦେଖାଉଛନ୍ତି। ଏ ନେଇକି ଆସିଲେ, ଆମେ ଏବେ କରିବୁ, ଦେଖେଇବୁ ଆପଣମାନଙ୍କୁ ଆଗ। ଏବେ ଚିକେନ୍ ପକୋଡ଼ା ପାଇଁ ସବୁ ସଜ କରୁଛନ୍ତି ଆଉ ରସୁଣ ଅଦା ତ ଛଡ଼ଉଛନ୍ତି ଆମର। କୁକୁର ମୋ ଭଳିଆ କରୁଛନ୍ତି।
କୁକୁର ନା କୁକୁର।
ଆଉ ତ ରସୁଣ ତ ଛଡ଼ା ହେଉଛି, ଗ୍ରାଇଣ୍ଡିଙ୍ଗ ହେବ ଏବେ। ଦେଖି ଚାଲନ୍ତୁ ଆମେ। ଆମର ଚିକେନ୍ ଗୋଳା ହେଇଗଲା, ଏବେ ଛଣା ହେବ ତେଲ
ଆରେ ଏ କିଏ ଭାଇ? ମିସ୍ତ୍ରୀକୁ ଟିକେ ଦେଖା ମୁହଁଟା।
ଲୋ ବାବା, ମିସ୍ତ୍ରୀକୁ ଆମର ଦେଖନ୍ତୁ ତ।
କନଷ୍ଟାଣ୍ଟଲି କର।
ଇଏ ଆମର ମିସ୍ତ୍ରୀ ଆଉ ଇଏ ଆମର, ହଁ, ସିଏ ହେଲେ, ଇଏ ହେଲେ ଆମର ଛାଣିବା ମିସ୍ତ୍ରୀ।
ସିଏ ଖାଲି ଗୋଳେଇ ଗାଳେଇ ପକେଇବେ, ଇଏ ଛାଣିକି କାଢ଼ିବେ, ଇଏ କରେଇରୁ ବାହାର କରିବେ। ଇଏ ମୋର ଏକମାତ୍ର ଡାର୍ଲିଂ। ବସା ବସା।
ତେଲ କାହିଁକି?
ତେଲ ପକଉନ। ଏଇଭଳିଆ ପକେଇବା, ତାକୁ କାଟିବା ଦରକାର ନାହିଁ। ଏମିତି କରି ଗରମ ପାଣି ମନେ ନାଇଁ ତ।
ଗରମ।
ଇଏ କଞ୍ଚାକୁ ବି ପାଟ ମାରିକି ଚାଖି ଦଉଛନ୍ତି ଲୁଣ ହେଇଛି କି ନାହିଁ। ଠିକ ଯଦି ଅଛି, ଚିକେନ ପୁଣି ଟାଣିବ କେମିତି?
ଗୋଟେ ବାଡ଼ି ହଉ।
କଞ୍ଚା ଚିକେନ ଖାଇବା ଯୋଉ ମଜା।
ଖାଉନୁ ତ, କଞ୍ଚା ଖାଇଲେ ଆମେ ପାଚିଲା ଖାଇବୁ।
ଫଡ଼ିଯିବ ଯଦି ଫାଟିଯିବ, ବଡ଼ ହେଇଯିବ ଖେଳିଆ ଭାଇ।
ଛାଣକରନ୍ତା।
ଦୂରକୁ ଯା, ଦୂରକୁ।
ଏଟା ଟିକେ ପୋଛି ଦିଅ।
ମାନେ ମୁଁ ଭାବୁଛି ସେଠି ବି ଗେଷ୍ଟ ହାଉସ୍ ଲାଇନ୍ର ବି ସେଠି ବି ମାନେ ଆଇଁଷ କରନ୍ତି ଲୋକ ସାର୍, ମାନେ ଯୋଉ ଗେଷ୍ଟ ହାଉସ୍ ତାଙ୍କର ଏତେ ବାରଣ ନାହିଁ, ତାଙ୍କର ଖାଲି ନନଭେଜ ଭେଜ ଅଲଗା ଦରକାର। ଘରେ ଆଇଁଷ ଛିଟକା ପଡ଼ିଲା, ଧୁଅ ଧୁଅ, ଲିପି ଦିଅ, ଧୁଅ ଦିଅ। ଏତେ ଓଡ଼ିଶାରେ ଏତେ ଯିଏ ଠାକୁର ଯିଏ ବେଶୀ ବିଶ୍ୱାସ କରେ, ସେ ତାରି ବେଶୀ କ୍ଷତି ହୁଏ, ଏତିକି ଜାଣିଥିବ। କେତେ ସମୟ ଲାଗିଲା ଏଇଟା? ଲାଜ ଟିକେ ନାହିଁ ମାମା, କାଟି ପକା।
କିଛି ହବନି ସେଇଟା।
କିଛି ହବନି।
କଣ?
ପ୍ଲାଷ୍ଟିକ ପଡ଼ିଲା ତଳେ।
ତଳେ କେମିତି ପଡ଼ିବ? ପଡ଼ିବନି।
ଧରିବି। ମୁଁ କାଟିବି।
ବାସ୍ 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 ବାସ୍, ସେଇଟା
ସେଟା କଣ ଅଛି?
ହେଇଗଲା, ଏତିକି ସେତିକି ଥାଉ, ଦାନ୍ତର କରିଦେବ। ଏଇଟା କାଢି ସାର, ପ୍ଲାଷ୍ଟିକଟା କାଢ ଆଗ।
ଖଡ଼ିକା ଫଡ଼ିକା ଦଉଛ।
ପ୍ଲାଷ୍ଟିକ ଖାଇ କ୍ୟାନ୍ସର ହଉଛି ଯୋଉ ଜାଣିଛୁ। ତା ମାମା ତା ଭାଉଜ ଶିଖେଇଦେଲା, ପକା ଇଏ ଆଣିକି ପକେଇଲେ ପୁରା ଲାଗିଗଲା। ତେଲ ଲୋକ।
That's the funniest thing I've ever seen in my life.
ଦିନ କାର୍ଯ୍ୟ ହବନି। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇସାରିଛି ଆଉ ଏଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି ସବୁ, ବାସ୍ ମାନେ ଛଣାଛଣିରେ ବ୍ୟସ୍ତ ହେବେ। ଇଆଡ଼େ ଟିକେ ଅନାନ୍ତୁ, ଅନ୍ଧାର ଆସୁଛି।
ହେଇଗଲାଣି, ଗରମ ହେଇଗଲାଣି।
ଗୋଟେ ପକା ଆଗ ଦେଖିବା। ପକା।
ମୁଁ ଦି ତିନିଟା ପକେଇ ଦେଖିବା ଲୁଣ କି।
ପକଉନ।
ଏଇ ସାର୍, ଲୁଣ କି ନାହିଁ ନା ବାପାଙ୍କୁ ଦବା, ଲୁଣ ଦେଖିକି କହିବେ।
ଆଉ ଏଇ ତିନିଟା ପକେଇଛ, କିନ୍ତୁ କଲର ଆଣିଲନି, ଆଉ ଟିକେ ନାଲିଆ ଆଣିବାର ଥିଲା।
ନେଇ ଆସ ଭୁବନେଶ୍ୱର କିଣିକି।
ଭୁବନେଶ୍ୱରରୁ କିଣିକି ଆଣିବେ।
5 ଟଙ୍କିଆ କଲର ଭୁବନେଶ୍ୱର ନେଇକି ଆସ।
ନାଲିଆ କଲର ଆଣିବେ ଭୁବନେଶ୍ୱର।
ଏଠି ମିଳୁନି ବା, କୋଉ ଦୋକାନ ମିଳିଲାନି, ଗୋଟେ ଦୋକାନ ମିଳିଲା।
ମାଗଣାରେ ମିଳିବ। ଏଠି ତିନିଟା ଫାଷ୍ଟ ପକେଇଛୁ ଆମେ, ଦେଖିବୁ ଯଦି ଲୁଣ ହେଇଥିବ ଠିକ, ତାପରେ ପକେଇବୁ। ଆଉ ଲୁଣ ହେଇଛି କି ନାହିଁ କାହିଁକି ନା ଆମେ ଜାଣୁନୁ। ଲୁଣ ହେଇଛି କି ନାହିଁ ଆମେ ଜାଣିପାରୁନୁ ନା। ଗୋଟେ ଗୋଟେ କରି ପକେଇବା। ଆଇବ।
ଦେଖନ୍ତୁ ଭାଇମାନେ, ଚିକେନ, ଭାଇ ଓ ଭଉଣୀମାନେ, ଚିକେନ ପକୋଡ଼ା ବନା ହେଉଛି। ଯାହାକୁ ଶିଖିବାର ଅଛି, ଟ୍ରେନିଂ ନେଇ ମୋ ପାଖକୁ ପଳେଇ ଆସ। ହେଇଗଲା, ବସ୍ ସେତିକି ଥାଉ। ସେତିକି ପକେଇ ବନେଇ ସାର, ତାପରେ ଆଉ ସବୁ ପକେଇବା। ଏତେ ପକେଇବା କଥା ନୁହେଁ। ଚିକେନ ଏବେ ହେଇଗଲାଣି। घाई के पान बनारस वाला, घाई के पान बनारस वाला। ଏଇଟା ଆଉ ଥରେ କର, କାଢ଼ିବ ଗୋଟେକୁ କାଢ଼ି ବୋଲି ରୁଟି। ଏଇ ଦେଖ, ହେଇ ସବୁ ଉଦା କରୁଛନ୍ତି ତାହେଲେ।
ସେ ଉଠିକି ରହିବ, କୁଆଡ଼େ ଯିବ ସେ?
ଆଉ ଗୋଟେ ରହିଲାଣି ଭାଇ। Great jump. କାଢ଼ିଦିଅ, କାଢ଼ିଦିଅ।
ମୋ ତେଲ ବହୁତ ଦେଖାଯାଉଛି ନା, ମୁଁ କରିଦେବି।
ମୁଁ ଗୋଟେ ଗୋଟେ କରି ପକେଇବା। କେମିତି ହେଇଥିଲା? କେମିତି ହେଇଛି ପକୋଡ଼ା? କେମିତି ହେଇଛି? ମୁଁ ବନେଇଛି।
ନା ନା, ଫୁଟେନି, ଏତେ ଗରମ କେମିତି?
ହଁ, ରଖ, ମୁଁ
ନରମ ପୁରା ଚର୍ବି।
ଭଲ ହେଇଛି ନା ପକୋଡ଼ା?
କଣ ହେଲା? ରାଗି ଯାଇଛନ୍ତି ସେ।
ଭଲ ହେଇଛି ପକୋଡ଼ା। କ'ଣ ହେଁ, ପାଠ ପଢୁଛନ୍ତି ଦେଖନ୍ତୁ। ଲେଖୁଛି ଏତେ ସ୍ପିଡ୍, ଯେମିତି ଗୋଟେ ଭଲ ଅକ୍ଷର ଲେଖୁଛନ୍ତି ତ ଅକ୍ଷର ଦେଖନ୍ତୁ, ପୁରା କୁକୁର ବି ଭଲ ଲେଖିଛି।